ବକେୟା ଟଙ୍କାକୁ କେନ୍ଦ୍ର କରି ପରିବାର ଲହୁଲୁହାଣ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡମଳ ଗ୍ରାମର ଗୌଡ଼ ସାହିରେ ଶନିବାର ସକାଳ ପ୍ରାୟ 7:30 ସମୟରେ ଏକ ବକେୟା ଟଙ୍କାକୁ କେନ୍ଦ୍ର କରି ପରିବାର ଲହୁଲୁହାଣ ହୋଇଥିବା ଜଣାପଡ଼ିଛି। ଗ୍ରାମର ମହେନ୍ଦ୍ର ବେହେରାଙ୍କ ପୁଅ ଶ୍ରୀପତି ବେହେରା, ବୟସ 36, ଆଜକୁ 2 ବର୍ଷ ହେବ ଘର କାମ କରିଥିବା ଉକ୍ତ ଗ୍ରାମର ଜମ୍ବେଶ୍ୱର ବେହେରାଙ୍କ ସାନ ପୁଅ ଅଶେଷ ବେହେରା, ବୟସ 36 ବର୍ଷ, ବକେୟା ଟଙ୍କା 22,300 ଟଙ୍କା ବାରମ୍ବାର ମାଗିବା ଫଳରେ ଆଜିକାଲି କହି ଠକି ଚାଲିଥିଲେ। ଯାହାକି ଟଙ୍କା ନିତ୍ୟାନ୍ତ ଆବଶ୍ୟକ ଥିବାରୁ ଆଜି ସକାଳେ ସାହି ମଣ୍ଡପରେ ଶ୍ରୀପତିଙ୍କୁ ଅଶେଷ ଟଙ୍କା ମାଗିଥିଲେ। ଏଥିରେ ଶ୍ରୀପତି ଉତ୍କ୍ଷିପ୍ତ ହୋଇ ବିଭିନ୍ନ ଭାଷାରେ ଗାଳିଗୁଲଜ କରିବାରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ଓ ତାପରେ ଶ୍ରୀପତିଙ୍କର ଦୁଇ ପୁଅ ଏଥିରେ ସାମିଲ ହୋଇଯାଇଥିଲେ। ଶ୍ରୀପତିଙ୍କ ପୁଅ ସିପୁନ ବେହେରା, ବୟସ 23 ବର୍ଷ ଏବଂ ଅନ୍ୟ ପୁଅ ସିଲୁ ବେହେରା, ବୟସ 20 ବର୍ଷ। ସେ ଦୁହେଁ ମିଶି ହାତରେ ଠେଙ୍ଗାବାଡ଼ି ଓ ଇଟା ଧରି ଅଶେଷକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଯାହାକି ଏମାନଙ୍କ ଲହୁଲୁହାଣରେ ଅଶେଷର ମୁଣ୍ଡ ଫାଟିଯିବା ସହ ତାଙ୍କର ଓଠ ଚିରି ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପ୍ରବଳ ପାଟିତୁଣ୍ଡ ହେଉଥିବା ଶୁଣିବାକୁ ପାଇ ଅଶେଷର ଦୁଇ ଭାଇ ହରି ବେହେରା, ପବିତ୍ର ବେହେରା ଓ ପବିତ୍ରଙ୍କ ସ୍ତ୍ରୀ ରିଲି, ଭଉଣୀ ଅବନ୍ତୀ ଦୌଡ଼ି ଆସି ମାଡ଼ରେ ରକ୍ତାକ୍ତ ଅବସ୍ଥାରେ ଥିବା ଅଶେଷଙ୍କୁ ଛଡ଼ାଇବାକୁ ଆସି ଏନେଇ ସମସ୍ତେ ଏହି ମାଡ଼ର ଶିକାର ହୋଇଥିଲେ। ଏମାନଙ୍କୁ ବାପ ପୁଅ, ଶ୍ରୀପତିଙ୍କ ସ୍ତ୍ରୀ ଅଞ୍ଜଳି ମିଶି ମାରପିଟ କରିବାରୁ କାହାର ମୁଣ୍ଡ ଫାଟିଛି ତ ଆଉ କାହାର ହାତ ଭାଙ୍ଗିଯାଇଛି। ଏପରି ଅବସ୍ଥାରେ ପବିତ୍ରଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ଅନୁଗୁଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଅନ୍ୟ ସମସ୍ତେ ପରଜଙ୍ଗ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏ ସମ୍ବନ୍ଧେ କ୍ଷତାକ୍ତ ପରିବାର ପକ୍ଷରୁ ପରଜଙ୍ଗ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।